ପିଲାମାନେ, ଆଜି କିଛି ମାଣବସା ଗୁରୁବାର, ଯେଉଁ ଗୁରୁବାର ପୂଜା ଆମେ କରୁଛୁ, ତାକୁ ନେଇକି କିଛି ଆମେ କୁଇଜ୍ ଜାଣିବା। ମାଣବସା ଗୁରୁବାରର କୁଇଜ୍, ଏଇଟା ହେଉଛି ଭାଗ 1। ମାଣବସା କୁଇଜ୍ ଭାଗ 1। ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ? ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ? ବଳରାମ ଦାସ। ମନେ ରଖୁଛି, କିଏ? ବଳରାମ ଦାସ। ଲକ୍ଷ୍ମୀ ପୁରାଣ ବଳରାମ ଦାସ ଲେଖିଛନ୍ତି। ମନେ ରହିଲା, ଲକ୍ଷ୍ମୀ ପୁରାଣ କିଏ ଲେଖିଛନ୍ତି? ବଳରାମ ଦାସ। କିଏ ଲେଖିଛନ୍ତି? ବଳରାମ ଦାସ କେଉଁ ଯୁଗର କବି? ପଞ୍ଚସଖା ଯୁଗର। ପଞ୍ଚସଖା, ମୁଁ ତୁମକୁ ଆଗରୁ ପଞ୍ଚସଖା ବିଷୟରେ କହିଛି। ତେଣୁ ବଳରାମ ଦାସ ହେଉଛନ୍ତି ପଞ୍ଚସଖା ଯୁଗର କବି। ମନେ ରହିଲା, ବଳରାମ ଦାସ କେଉଁ ଯୁଗର କବି? ପଞ୍ଚସଖା ଯୁଗର। ଓଡ଼ିଆରେ ଯେଉଁ ବିଭିନ୍ନ ମାସ ରହିଛି, 12ଟି ମାସ, ସେହି 12ଟି ମାସ ମଧ୍ୟରୁ ମାଣବସା ଗୁରୁବାର କେଉଁ ମାସରେ ପାଳନ କରାଯାଏ? ପୂଜା ଯେଉଁ କରାଯାଏ ମାଣବସା ଗୁରୁବାର କେଉଁ ମାସରେ? ଠିକ୍ ଅଛି, ମାର୍ଗଶିର ମାସରେ। ମାର୍ଗଶିର, ମନେ ହେଲା, ମାଣବସା ଗୁରୁବାର ମାର୍ଗଶିର ମାସରେ ପାଳନ କରାଯାଏ। ମାଣବସା ଗୁରୁବାର କେଉଁ ମାସରେ ପାଳନ କରାଯାଏ? ଠିକ୍, ମାର୍ଗଶିର ମାସରେ। ତୁମେ ଜାଣିଛ ଯେ ଲକ୍ଷ୍ମୀ ଜଣେ ଚଣ୍ଡାଳୁଣୀ ଘରକୁ ଯାଇଥିଲେ, ସେଥିପାଇଁ ତ ବଳରାମ ରାଗିଗଲେ, ନାଇଁ କି? ତ ସେଇ ଚଣ୍ଡାଳୁଣୀ ଜଣଙ୍କ ନାଁ କ'ଣ? ଲକ୍ଷ୍ମୀ ଯେଉଁ ଚଣ୍ଡାଳୁଣୀ ଘରକୁ ଯାଇଥିଲେ, ସେଇ ଚଣ୍ଡାଳୁଣୀର ନାଁ କ'ଣ? ପୁଣି ଥରେ ନାଁଟା କହିଲ। ଠିକ୍ ଅଛି, ଶ୍ରୀୟା। ଶ୍ରୀୟା ଚଣ୍ଡାଳୁଣୀ ହେଲା। ଚଣ୍ଡାଳୁଣୀର ନାଁ ହେଉଛି ଶ୍ରୀୟା, ଯାହାର ଘରକୁ ଲକ୍ଷ୍ମୀ ଯାଇଥିଲେ। ମାତା ଲକ୍ଷ୍ମୀଙ୍କ ଜନ୍ମ କେଉଁଠାରୁ ହୋଇଥିଲା? ମାତା ଲକ୍ଷ୍ମୀଙ୍କ ଜନ୍ମ କେଉଁଠାରୁ ହୋଇଥିଲା? ସାଗର ଗର୍ଭରୁ ବା ସମୁଦ୍ର ଗର୍ଭରୁ। ବୁଝିଲ? ଯେତେବେଳେ ସାଗର ମନ୍ଥନ ହୋଇଥିଲା, ସେତେବେଳେ ସେ ବାହାରିଥିଲେ। ତାହେଲେ ଏବେ ଆମେ ଜାଣିଲେ ମାତା ଲକ୍ଷ୍ମୀ ସମୁଦ୍ର ଗର୍ଭରୁ ଜନ୍ମ ହୋଇଥିଲେ। ଠିକ୍ ଅଛି। ମାତା ଲକ୍ଷ୍ମୀଙ୍କ ଜନ୍ମସ୍ଥାନ କେଉଁଠି? ସମୁଦ୍ର ଗର୍ଭ ବା ସମୁଦ୍ର ଭିତରୁ ସେ ବାହାରିଥିଲେ। ଲକ୍ଷ୍ମୀଙ୍କ ଭଉଣୀଙ୍କ ନାଁ କ'ଣ? ଅଲକ୍ଷ୍ମୀ। ମନେ ରଖିବ, ଲକ୍ଷ୍ମୀ ଆଉ ଅଲକ୍ଷ୍ମୀ ଏ ଦୁଇଟା ହେଉଛି ଦୁଇ ଭଉଣୀ। ଏ ଦୁଇ ଜଣ ଲକ୍ଷ୍ମୀ ଆଉ ଅଲକ୍ଷ୍ମୀ। ମନେ ରହୁଛି? ଲକ୍ଷ୍ମୀ ଓ ଅଲକ୍ଷ୍ମୀ ଦୁଇ ଭଉଣୀ। ମନେ ରହିଲେ, ଲକ୍ଷ୍ମୀ ଏବଂ ଅଲକ୍ଷ୍ମୀ ହେଉଛନ୍ତି କ'ଣ? ଦୁଇ ଭଉଣୀ। ଆମେ ଯେମିତି ଗୁରୁବାର ପୂଜା କରୁଛୁ, ମାଣବସା ଗୁରୁବାର, ସେମିତି ମାତା ଲକ୍ଷ୍ମୀଙ୍କ ଆଉ ଗୋଟେ ପର୍ବ ରହିଛି, ତା ନାଁ କ'ଣ? ସୁଦଶା ବ୍ରତ। ସୁଦଶା ବ୍ରତ ମନେ ରହିଲା? ମାତା ଲକ୍ଷ୍ମୀଙ୍କର ଆଉ ଗୋଟିଏ ପର୍ବ ରହିଛି, କ'ଣ ସେଇଟା? ସୁଦଶା ବ୍ରତ। ସୁଦଶା ବ୍ରତ ଆମର ଯେଉଁ ଓଡ଼ିଆର ସବୁ ବିଭିନ୍ନ ପ୍ରକାର ତିଥି ରହିଛି ନା କି, ପ୍ରଥମା, ଦ୍ୱିତୀୟା, ତୃତୀୟା ଏମିତି ସବୁ ରହିଛି। ତାହେଲେ ସେଇଟା କେବେ ପାଳନ କରାଯାଏ? ଦଶମୀ ଦିନ। ମନେ ହେଲା, ସୁଦଶା ବ୍ରତ ଦଶମୀ ଦିନ ପାଳନ କରାଯାଏ। ଶୁକ୍ଳପକ୍ଷ ଦଶମୀ। ମନେ ରଖିବ ଏଇଟା। ମାତା ଲକ୍ଷ୍ମୀଙ୍କର ଯେଉଁ ସୁଦଶା ବ୍ରତ ଆମେ ପୂଜା କରୁଛୁ, ଯଦି ଶୁକ୍ଳପକ୍ଷ ଦଶମୀଟା ଗୁରୁବାର ପଡ଼ିବ, ରେୟାର ମାନେ ବହୁତ କମ୍ ଥର ଏମିତି ପଡ଼େ, ବର୍ଷରେ ବହୁତ କମ୍ ଥର ପଡ଼ିବ ସୁଦଶା ବ୍ରତ। ଯଦି ଶୁକ୍ଳପକ୍ଷ ଦଶମୀଟା ଗୁରୁବାର ପଡ଼ିବ, ମନେ ରଖ, ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼ିଲେ ସେଇ ଗୁରୁବାରଟିକୁ ପାଳନ କରାଯିବ କ'ଣ ବୋଲି? ସୁଦଶା ବ୍ରତ ବୋଲି। ସୁଦଶା ବ୍ରତ ଦିନ ତୁମେ ଯଦି ପୁରୀ କେବେ ଯିବ, ପୁରୀ ମାତା ଲକ୍ଷ୍ମୀଙ୍କ ମନ୍ଦିର ଯେଉଁ ରହିଛି ଜଗନ୍ନାଥଙ୍କ ପାଖରେ, ସେଠି ବହୁତ ଲୋକ ଯାଇଥିବେ, ଦେଖିପାରିବ ତୁମେ। ଘରେ ବି ପୂଜା କରନ୍ତି ମା ମାନେ। ବୁଝିଲ? ସୁଦଶା ବ୍ରତ କେବେ ପଡ଼େ ନା ଯେବେ କ'ଣ ହୁଏ, ଯେଉଁ ଦିନଟି ଶୁକ୍ଳପକ୍ଷ ଦଶମୀ ଗୁରୁବାର ହେଇଥିବ। ଶୁକ୍ଳପକ୍ଷ ଦଶମୀ ଯଦି ଗୁରୁବାର ଦିନ ପଡ଼ିଗଲା, ସେଇ ଦିନଟିକୁ ସୁଦଶା ବ୍ରତ ରୂପେ ପାଳନ କରାଯାଏ। ଏଇଟା ହେଉଛି ମାତା ଲକ୍ଷ୍ମୀଙ୍କର ଆଉ ଗୋଟିଏ ପର୍ବ। ମାତା ଲକ୍ଷ୍ମୀଙ୍କର ବାହନ କିଏ? ତୁମେ ଜାଣିଛ ଗଣେଶଙ୍କର ବାହନ ହେଉଛି ମୂଷା, ମୟୂର ହେଉଛି କାର୍ତ୍ତିକଙ୍କର ବାହନ, ଗରୁଡ଼ ପକ୍ଷୀ ହେଉଛି ଭଗବାନ ବିଷ୍ଣୁଙ୍କ ବାହନ। ଠିକ୍ ସେମିତି ମାତା ଲକ୍ଷ୍ମୀଙ୍କ ବାହନର ନାଁ କ'ଣ? ପେଚା। Very good. ମାତା ଲକ୍ଷ୍ମୀଙ୍କ ବାହନ ହେଉଛି ପେଚା। ପେଚା ଉଲୁକା ଦେଖିଛ କି ନା ନାହିଁ? କିଏ କିଏ ଦେଖିଛ ହାତ ଟେକ। ପେଚା ଉଲୁକା, ପେଚା ଦେଖିଛ ତ? ପକେଇ ଦିଅ। ସେ ପେଚା ଦେଖିଥିବ, ମାତା ଲକ୍ଷ୍ମୀଙ୍କ ପାଖରେ ଗୋଟେ ଉଲୁକଟେ ଥିବ, ସେ ଉଲୁକଟା ହେଉଛି ମାତା ଲକ୍ଷ୍ମୀଙ୍କ ବାହନ ପେଚା। ମନେ ରଖିବ, ପେଚା ହେଉଛି ମା ଲକ୍ଷ୍ମୀଙ୍କ ବାହନ। ମାତା ଲକ୍ଷ୍ମୀଙ୍କ ବାହନ କିଏ? ଭେରି ଗୁଡ୍, ମନେ ରଖିଦେଲେ ସବୁ। ମାତା ଲକ୍ଷ୍ମୀଙ୍କ ବାହନ ହେଉଛି ପେଚା। ତୁମେ ଜାଣିଥିବ ଯେ ଜଗନ୍ନାଥ ଆଉ ବଳଭଦ୍ର କେତେ କଷ୍ଟ କରି ବୁଲି ବୁଲି ଖାଇବାକୁ ମୁଠାଏ ପାଇଲେ ନାହିଁ, ଲକ୍ଷ୍ମୀ ଛଡ଼ା ହେଇଯାଇଥିଲେ। ଜାଣିଛ କି ନା ନାହିଁ? ଲକ୍ଷ୍ମୀ ଛଡ଼ା ହେଇଥିଲେ ନାଇଁ କି? ହେଲେ କେତେ ବର୍ଷ ଲକ୍ଷ୍ମୀ ଛଡ଼ା ହୋଇଥିଲେ? ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର କେତେ ବର୍ଷ ଲକ୍ଷ୍ମୀ ଛଡ଼ା ହୋଇଥିଲେ? 12 ବର୍ଷ। ମନେ ରଖିବ ଏଟା, 12 ବର୍ଷ ସେ ଲକ୍ଷ୍ମୀ ଛଡ଼ା ହେଇଯାଇଥିଲେ। ଜଗନ୍ନାଥ ଆଉ ବଳଭଦ୍ର 12 ବର୍ଷ କାଳ ଲକ୍ଷ୍ମୀ ଛଡ଼ା ହୋଇକି ଦ୍ୱାର ଦ୍ୱାର ସବୁ ବୁଲୁଥିଲେ। ମାତା ଲକ୍ଷ୍ମୀଙ୍କ ପିତା କିଏ ଥିଲେ? ସାଗର ବା ସମୁଦ୍ର। ମନେ ରଖ, ମାତା ଲକ୍ଷ୍ମୀଙ୍କ ପିତା ହେଉଛନ୍ତି ସାଗର ବା ସମୁଦ୍ର, ବରୁଣ ଦେବତା ବୋଲି ଆମେ ମଧ୍ୟ କହିପାରିବା। ବୁଝିଲ? ମାତା ଲକ୍ଷ୍ମୀଙ୍କର ପିତାଙ୍କ ନାମ ହେଲା କ'ଣ? ସାଗର ବା ସମୁଦ୍ର। ତୁମେ ତ ଲକ୍ଷ୍ମୀ ପୁରାଣ ପଢ଼ିଛ, ତୁମେ ଜାଣିଥିବ ଜଣେ ମୁନି ଲକ୍ଷ୍ମୀ ପୁରାଣର ମାହାତ୍ମ୍ୟ ପଚାରୁଥିଲେ। କିଏ ପଚାରୁଥିଲେ? ନାରଦ ମୁନି। ମନେ ହେଲା? ନାରଦ ବା ନାରଦ ମୁନି ସେ କ'ଣ କରୁଥିଲେ? ଲକ୍ଷ୍ମୀ ପୁରାଣର ମାହାତ୍ମ୍ୟ କ'ଣ ସବୁ ରହିଛି ପଚାରୁଥିଲେ। ହେଲେ କଥା ହେଲା ଏଇଆ, ନାରଦ ମୁନି କାହାକୁ ପଚାରୁଥିଲେ? ଭେରି ଗୁଡ୍, ତମେ ସମସ୍ତେ ଠିକ୍ କହିଛ, ତେଣୁ ମୋତେ ବହୁତ ଖୁସି ଲାଗିଲା ଆଜି। ହେଲା, ନାରଦ ମୁନି ପରାଶର ଋଷିଙ୍କ ଠାରୁ ବୁଝୁଥିଲେ ଯେ ଲକ୍ଷ୍ମୀ ପୁରାଣର ମାହାତ୍ମ୍ୟ ସବୁ କ'ଣ ରହିଛି, ଲକ୍ଷ୍ମୀ ପୂଜା କିଏ କରୁଛି, କରିକି ଲାଭ କ'ଣ ସବୁ ପାଇଛି। ପରାଶର ଋଷି କହୁଥିଲେ, ଶୁଣୁଥିଲେ କିଏ? ନାରଦ ମୁନି ଶୁଣୁଥିଲେ। ମନେ ରଖିବ ଏଇଟା, ହେଲା। ପରାଶର ଋଷି କହୁଥିଲେ ଆଉ ନାରଦ ମୁନି ଶୁଣୁଥିଲେ। ତୁମେ ସବୁ ଜାଣିଥିବ ଯେ ମା ଲକ୍ଷ୍ମୀ ଯେତେବେଳେ ଶ୍ରୀମନ୍ଦିର ଛାଡ଼ିକି ପଳାଇଗଲେ, ଜଗନ୍ନାଥ ବଳଭଦ୍ର ଯେତେବେଳେ ତାଙ୍କୁ ଘଉଡ଼ାଇ ଦେଲେ, ତ ସେ ଯାଇକି କେଉଁଠି ରହିଲେ? ସମୁଦ୍ର କୂଳରେ। ହେଲେ ଯେଉଁ ସମୁଦ୍ର କୂଳରେ ଯେଉଁ ରହିଲେ, ତାଙ୍କ ପାଇଁ ଏକ ସୁନ୍ଦର ଘର କିଏ ବନେଇଦେଲେ କୁହ? ବିଶ୍ୱକର୍ମା। ବିଶ୍ୱକର୍ମା ହେଉଛନ୍ତି ଦେବତାମାନଙ୍କର ଜଣେ ଭଲ କାରିଗର। ତାଙ୍କୁ ସବୁ ଗୃହ ନିର୍ମାଣ ବିଦ୍ୟା, ବିଭିନ୍ନ ପ୍ରକାର ସବୁ କଳା କାରୁକାର୍ଯ୍ୟ ସବୁ ତାଙ୍କୁ ଜଣା, ମନ୍ଦିର ନିର୍ମାଣ ଏରା ସବୁ ତାଙ୍କୁ ଆସିବ ବିଶ୍ୱକର୍ମାଙ୍କୁ। ହେଲା, ଖଟ ପଲଙ୍କ ସବୁ ବିଶ୍ୱକର୍ମା ସବୁ ଜଣା ତାଙ୍କୁ। ତେଣୁ ମାତା ଲକ୍ଷ୍ମୀଙ୍କ ପାଇଁ ବିଶ୍ୱକର୍ମା ଗୋଟେ ଭଲ ଗୋଟେ ମନ୍ଦିର, ଗୋଟେ ଦେଉଳଟିଏ ବା ଗୋଟେ ଭଲ ସୁନ୍ଦର ଘରଟିଏ ବନେଇଦେଲେ। ହେଲେ ଏବେ ମୋତେ କୁହ, ସେଇଠି ଲକ୍ଷ୍ମୀ କ'ଣ କଲେ ନା ଜଗନ୍ନାଥ ବଳଭଦ୍ରକୁ କେମିତି ଶ୍ରୀହୀନ କରାହେଇଯିବ, ଯେଉଁ ଜଗନ୍ନାଥ ମନ୍ଦିର ସେଇଟା କେମିତି ଶ୍ରୀହୀନ ସବୁ କରାହେଇଯିବ, ତେଣୁ ବେତାଳ ଗଣକୁ ପଠେଇଲେ ନାଇଁ କି? କେଉଁ ବେତାଳକୁ ସେ ପଠେଇଥିଲେ ଯେ ଶ୍ରୀହୀନ କରିଦେବା ପାଇଁ ଶ୍ରୀମନ୍ଦିରକୁ? ଅଷ୍ଟବେତାଳ।
ମନେ ରଖିବ ଏଇଟା ହେଲା। ଶ୍ରୀମନ୍ଦିରକୁ ମାତା ଲକ୍ଷ୍ମୀ କ'ଣ କଲେ? ଅଷ୍ଟବେତାଳକୁ ପ୍ରେରଣ କଲେ। ଯାହା ଅଛି ଖାଅ ପିଅ, ଲୁଣ୍ଠନ କରିକି ଆସ ବୋଲି ପଠେଇଥିଲେ ସେ ଅଷ୍ଟବେତାଳ। ନା ମନେ ରଖ, ନା କ'ଣ କି ବେତାଳ? ଠିକ୍, ତମେ ବୁଝିଗଲ, ଏଇଟା ପୁରା ଭଲରେ ବୁଝିଲ ଯେ ଅଷ୍ଟବେତାଳ। ଆଚ୍ଛା, ଅଷ୍ଟବେତାଳ ମାନେ ଗଲେ, ସବୁ ଆସିଲେ, ସବୁ କାମ କରିଦେଲେ। ହେଲେ ସେ କ'ଣଟେ ଛାଡ଼ି ଦେଇଥିଲେ, ଯେଉଁଟାକି ଲକ୍ଷ୍ମୀ ଭାବିଲେ ଯେ ତମେ ସେଇଟା ଯେଉଁ ଛାଡ଼ି ଦେଇଛ, ବହୁତ ଗୁଡ଼ିଏ ଟଙ୍କା ହେବ ସେଇଟା, ସେଇଟାକୁ ବିକିକି ସେମାନେ ଚଳିଯିବେ, ତମେ ସେଇଟାକୁ ହେଲେ ଆଣିବା ପାଇଁ ପଡ଼ିବ। ସେଇଟା କ'ଣଟା? ସେଇଟା ହେଉଛି ରତ୍ନ ପଲଙ୍କ, ଯେଉଁଠିକି ଜଗନ୍ନାଥ ବଳଭଦ୍ର ଶୋଇଥିଲେ। ଦେଖ, ଅଷ୍ଟବେତାଳ ଗଲେ, ସବୁ ତ ଯାହା ଥିଲା ଖାଇଲେ, ସବୁ ବୋହିକି ଧରି ପଳେଇ ଆସିଲେ, କିନ୍ତୁ ଜଗନ୍ନାଥ ବଳଭଦ୍ର ନିଜେ ତ ଶୋଇଛନ୍ତି ସେ ଖଟଟା, ତେଣୁ ସେଇ ଖଟଟା ଛାଡ଼ି ଦେଇକି ପଳେଇ ଆସିଲେ। ତାପରେ କ'ଣ ହେଇଛି କହିଲ? ତାପରେ ପରେ ଲକ୍ଷ୍ମୀ ପାଖକୁ ଯେତେବେଳେ ଯାଇଛନ୍ତି, ଲକ୍ଷ୍ମୀ କହିଲେ ତମେ କେଡ଼େ କଥା କଲ, ସବୁ ଆଣିଲ, ରତ୍ନ ପଲଙ୍କଟା ଛାଡ଼ି ଦେଇଛ। ନିଦ୍ରା ଦେବୀକୁ ପଠେଇଲେ, ତାଙ୍କୁ ପୁରା ନିଘୋଡ଼ ନିଦ ହେଇଗଲା। ଜଗନ୍ନାଥ ବଳଭଦ୍ର ଶୋଇଛନ୍ତି, ସେମିତି ଶୋଇଛନ୍ତି, ଶୋଇଛନ୍ତି, ସେମିତି ଶୋଇଛନ୍ତି। ତାଙ୍କୁ ଗୋଟେ ଦଉଡ଼ି ଖଟରେ ଗଡ଼େଇ ଦେଲେ, ସେ ରତ୍ନ ପଲଙ୍କକୁ ବି ଧରିକି ପଳେଇଲେ। କିଏ ନେଲେ? ଭେରି ଗୁଡ଼୍, ସେ ଅଷ୍ଟବେତାଳ ହିଁ ନେଇଗଲେ। ତାହେଲେ ମାତା ଲକ୍ଷ୍ମୀ ଯେଉଁ ବେତାଳକୁ ଛାଡ଼ିଥିଲେ ତାଙ୍କର ହେଲା ଅଷ୍ଟବେତାଳ। ମନେ ହେଲା ନା କ'ଣ? ଅଷ୍ଟବେତାଳକୁ ଛାଡ଼ିଥିଲେ। ଆଚ୍ଛା କହିଲ, ମାତା ଲକ୍ଷ୍ମୀଙ୍କ ସବୁଠୁ ପ୍ରିୟ ବାର କେଉଁଟା, ଯେଉଁ ବାରଟାରେ ଆମେ ମାତା ଲକ୍ଷ୍ମୀଙ୍କୁ ପୂଜା କରୁଛୁ? ଭେରି ଗୁଡ଼୍, ଏଇଟା ଆମେ ସମସ୍ତେ ଜାଣିଛୁ ଯେ ଗୁରୁବାର। ସେଇଟା କି ବାର? ସେଇଟା ଗୁରୁବାର ହେଉଛି ମାତା ଲକ୍ଷ୍ମୀଙ୍କ ପୂଜା କରିବାର ବାର। ଠିକ୍ କହିଛ। ଆଚ୍ଛା କହିଲ, ପୁରାଣରେ ମୁଦିରଥ ପଣ୍ଡା କିଏ? ମୁଦିରଥ ପଣ୍ଡା, ମନେ ରଖ, ମୁଦିରଥ ପଣ୍ଡା। ମୁଦିରଥ ପଣ୍ଡା କିଏ କୁହ? ଆଉଥରେ କହିଲ, ପୁରାଣରେ ମୁଦିରଥ ପଣ୍ଡା କିଏ? ମହାପ୍ରଭୁଙ୍କ ରୋଷେଇଆ ନା ପୂଜାରୀ? ପୂଜାରୀ। ମନେ ରଖିବ, ମହାପ୍ରଭୁଙ୍କର ପୂଜାରୀ ହେଉଛି ମୁଦିରଥ ପଣ୍ଡା। ମୁଦିରଥ ପଣ୍ଡା ହେଉଛି ଜଣେ, ସେ ହେଉଛି ମହାପ୍ରଭୁଙ୍କର ପୂଜାରୀ। ମନେ ରଖିବ ଏଇଟା ହେଲା। ମୁଦିରଥ ପଣ୍ଡା ହେଉଛି ମହାପ୍ରଭୁଙ୍କର ପୂଜାରୀ। ମହାଲକ୍ଷ୍ମୀ କେଉଁ ଫୁଲକୁ ଅଧିକ ଭଲ ପାଆନ୍ତି? ଆଉଥରେ କହିଲ, ମହାଲକ୍ଷ୍ମୀ କେଉଁ ଫୁଲକୁ ଅଧିକ ଭଲ ପାଆନ୍ତି? ପଦ୍ମ ଫୁଲ। ଏଇଟା ଗୋଟେ ମନେ ରଖିବ, ମହାଲକ୍ଷ୍ମୀ ପଦ୍ମ ଫୁଲକୁ ବହୁତ ଭଲ ପାଆନ୍ତି। କେଉଁ ଫୁଲକୁ? ଠିକ୍, ପଦ୍ମ ଫୁଲକୁ। ମହାଲକ୍ଷ୍ମୀ ପଦ୍ମ ଫୁଲକୁ ବହୁତ ଭଲ ପାଆନ୍ତି। ଆଚ୍ଛା, କିଏ କହିପାରିବ ଦେଖି, ମାତା ଲକ୍ଷ୍ମୀଙ୍କ ସ୍ୱାମୀଙ୍କ ନାଁ କ'ଣ? ବାহ, ଭେରି ଗୁଡ଼୍, ସମସ୍ତେ ଜାଣିଛ, ମାତା ଲକ୍ଷ୍ମୀଙ୍କ ସ୍ୱାମୀଙ୍କ ନାଁ ହେଉଛି ଜଗନ୍ନାଥ। ବୁଝିଲ? ମାତା ଲକ୍ଷ୍ମୀଙ୍କ ସ୍ୱାମୀଙ୍କ ନାଁ ହେଉଛି ଜଗନ୍ନାଥ। ତାହେଲେ କହିଲ, ବଳଭଦ୍ର ମାତା ଲକ୍ଷ୍ମୀଙ୍କର କ'ଣ ହେବେ? ବାহ, ଦେଢ଼ଶୁର ହେବେ। ଭେରି ଗୁଡ଼୍, ବଳଭଦ୍ର ଦେଢ଼ଶୁର ହେବେ। କ'ଣ ପାଇଁ? ତାଙ୍କ ସ୍ୱାମୀଙ୍କର ବଡ଼ ଭାଇ, ସ୍ୱାମୀଙ୍କର ବଡ଼ ଭାଇକୁ ଦେଢ଼ଶୁର ବୋଲି ଡାକନ୍ତି। ତେଣୁ ସେ ହିସାବରେ ଯଦି ଆମେ ଦେଖିବା, ବଳଭଦ୍ର ଜଗନ୍ନାଥଙ୍କ ବଡ଼ ଭାଇ, ବଳଭଦ୍ର ହେଉଛନ୍ତି ଜଗନ୍ନାଥଙ୍କ ବଡ଼ ଭାଇ। ପୁଣି ଆମେ ଜାଣିଲେ ଯେ ଜଗନ୍ନାଥଙ୍କ ସ୍ତ୍ରୀ ହେଉଛି ଲକ୍ଷ୍ମୀ, ତେଣୁ ମାତା ଲକ୍ଷ୍ମୀଙ୍କ ଦେଢ଼ଶୁର ହେବେ କିଏ? ବଳଭଦ୍ର। ଠିକ୍। ମାତା ଲକ୍ଷ୍ମୀଙ୍କ ଭାଇଙ୍କ ନାଁ କ'ଣ? ଚନ୍ଦ୍ର ଆଉ ଶଙ୍ଖ। ମନେ ରଖ, ଚନ୍ଦ୍ରକୁ ଆଉ ଶଙ୍ଖକୁ ମାତା ଲକ୍ଷ୍ମୀଙ୍କର ଭାଇ ବୋଲି ଜାଣନ୍ତି ଲୋକମାନେ। ପୁରାଣରେ ଯଦି ଦେଖିବା, ଲକ୍ଷ୍ମୀଙ୍କର ଭାଇ ହେଉଛନ୍ତି ଚନ୍ଦ୍ର ଆଉ ଗୋଟେ ହେଉଛି ଶଙ୍ଖ। ଶଙ୍ଖ ଦେଖ, ସମୁଦ୍ର ହେଲା ମାତା ଲକ୍ଷ୍ମୀଙ୍କର ବାପା, ମାତା ଲକ୍ଷ୍ମୀଙ୍କ ବାପା ହେଲେ କିଏ? ସମୁଦ୍ର। ସେମିତି ଶଙ୍ଖ ମଧ୍ୟ ସମୁଦ୍ରରୁ ଜନ୍ମ ହେଉଛି। ତେଣୁ ଶଙ୍ଖର ବାପା ହେଲା ସମୁଦ୍ର ଆଉ ମାତା ଲକ୍ଷ୍ମୀଙ୍କ ବାପା ହେଲା ସମୁଦ୍ର। ତେଣୁ କୁହାଯାଏ ଶଙ୍ଖ ଆଉ ମାତା ଲକ୍ଷ୍ମୀ ହେଉଛନ୍ତି ଭାଇ ଭଉଣୀ। ସେମିତି ଚନ୍ଦ୍ରକୁ ମଧ୍ୟ କୁହନ୍ତି ମାତା ଲକ୍ଷ୍ମୀଙ୍କର ଭାଇ ବୋଲି। ଲକ୍ଷ୍ମୀ ପୁରାଣ କେବେ ରଚନା କରାଯାଇଛି? ଆମେ ଜାଣିଛୁ ସମସ୍ତେ ଯେ ବଳରାମ ଦାସ ଲକ୍ଷ୍ମୀ ପୁରାଣକୁ ରଚନା କରିଛନ୍ତି। ତ ଲକ୍ଷ୍ମୀ ପୁରାଣ କେବେ ରଚନା କରାଯାଇଛି? 1500 ଶତାବ୍ଦୀରେ। ମନେ ରଖିବ, 1500 ଶତାବ୍ଦୀରେ। ଲକ୍ଷ୍ମୀ ପୁରାଣ 1500 ଶତାବ୍ଦୀରେ ରଚନା କରାଯାଇଛି। ଲକ୍ଷ୍ମୀ ପୁରାଣ କେତେ ଶତାବ୍ଦୀରେ ରଚନା କରାଯାଇଛି? ଭେରି ଗୁଡ୍, 1500 ଶତାବ୍ଦୀରେ। ଆମେ ଏଇଟା ବି ଜାଣିଗଲେ ଯେ ଲକ୍ଷ୍ମୀ ପୁରାଣ 1500 ଶତାବ୍ଦୀରେ ରଚନା କରାଯାଇଛି। ଏଇଟା ପୁରା ମନେ ରଖିଦେବ, ହେଲା। ଏଇଟା ଗୋଟେ ଇମ୍ପୋର୍ଟାନ୍ସଟା, ବେଳେବେଳେ ପରୀକ୍ଷାରେ ବି ଆସିବ। ଲକ୍ଷ୍ମୀ ପୁରାଣ କେବେ ରଚନା କରାଯାଇଛି? ଲକ୍ଷ୍ମୀ ପୁରାଣ 1500 ଶତାବ୍ଦୀରେ ରଚନା କରାଯାଇଛି। ମାତା ଲକ୍ଷ୍ମୀଙ୍କ ନୂପୁରର ନାମ କ'ଣ? ମାତା ଲକ୍ଷ୍ମୀଙ୍କ ନୂପୁର, ନୂପୁର ଜାଣିଛ ତ? ନୂପୁର ଝୁଣୁ ଝୁଣୁ ହେଉଛି, ଠିକ୍। ମାତା ଲକ୍ଷ୍ମୀଙ୍କ ନୂପୁରର ନାଁ କ'ଣ? ବାଜେଣୀ ନୂପୁର। ମନେ ରଖ, ବାଜେଣୀ, ବାଜେଣୀ ନୂପୁର। ମାତା ଲକ୍ଷ୍ମୀଙ୍କ ନୂପୁରର ନାଁ ହେଲା ବାଜେଣୀ ନୂପୁର। ବାଜେଣୀ ନୂପୁର, ମନେ ଅଛି? ବାଜେଣୀ ନୂପୁର। ପୁଣି ଥରେ କହିଲ କ'ଣ? ମାତା ଲକ୍ଷ୍ମୀଙ୍କ ନୂପୁରର ନାଁ କ'ଣ? ବାଜେଣୀ ନୂପୁର। ଠିକ୍ ଅଛି, ବାଜେଣୀ ନୂପୁର। ମନେ ରଖିବ ଏଇଟା, ବାଜେଣୀ ନୂପୁର। ତୁମେ ଜାଣିଛ ଯେ ଶ୍ରୀୟା ଚଣ୍ଡାଳୁଣୀ ମାତା କାହାକୁ ପୂଜା କରୁଥିଲେ କି? ଲକ୍ଷ୍ମୀ ପୂଜା କରୁଥିଲେ। ଶ୍ରୀୟା ଚଣ୍ଡାଳୁଣୀ ଲକ୍ଷ୍ମୀ ପୂଜା କରିକି ବରଦାନ ପାଇଲେ, ଏଇଟା ବି ଆମେ ଜାଣିଛୁ। ହେଲେ ପୂର୍ବ ଜନ୍ମରେ ସେ କିଏ ଥିଲେ? ଶ୍ରୀୟା ଚଣ୍ଡାଳୁଣୀ ପୂର୍ବ ଜନ୍ମରେ, ଶ୍ରୀୟା ଚଣ୍ଡାଳୁଣୀ ପୂର୍ବ ଜନ୍ମରେ କ'ଣ ଥିଲେ? ଦେବରାଜ ଇନ୍ଦ୍ରଙ୍କ ଯେଉଁ ରାଜସଭା ଥିଲା, ସେଇ ଇନ୍ଦ୍ରଙ୍କ ରାଜସଭାର ଜଣେ ଦାସୀ ଥିଲା ଶ୍ରୀୟା ଚଣ୍ଡାଳୁଣୀ। ଇନ୍ଦ୍ର ସଭାର ଜଣେ ଦାସୀ, ମନେ ଅଛି? ଦେବରାଜ ଯେଉଁ ଇନ୍ଦ୍ର, ଇନ୍ଦ୍ର ହେଉଛନ୍ତି ଦେବତାମାନଙ୍କ ରାଜା। ଦେବରାଜ ଇନ୍ଦ୍ରଙ୍କ ଯେଉଁ ରାଜସଭା ଥିଲା, ସେ ରାଜସଭାର ଇଏ ଥିଲେ ଜଣେ ଦାସୀ ଶ୍ରୀୟା ଚଣ୍ଡାଳୁଣୀ। ମନେ ହେଲା? ଶ୍ରୀୟା ଚଣ୍ଡାଳୁଣୀ ପୂର୍ବ ଜନ୍ମରେ, ଶ୍ରୀୟା ଚଣ୍ଡାଳୁଣୀ ପୂର୍ବ ଜନ୍ମରେ ଇନ୍ଦ୍ର ଦେବତା ଯେଉଁ ଅଛନ୍ତି, ଦେବରାଜ ଇନ୍ଦ୍ର, ତାଙ୍କ ରାଜସଭାରେ ଜଣେ ଦାସୀ ଥିଲେ। ଦାସୀ ମାନେ ବୁଝୁଛ ତ? ଠିକ୍, ଦାସୀ ଥିଲେ ସେ। ଶ୍ରୀୟା ଚଣ୍ଡାଳୁଣୀ ଜଣେ ପୂର୍ବ ଜନ୍ମରେ ଦାସୀ ଥିଲେ। ଆଚ୍ଛା କହିଲ ଦେଖି, ଶ୍ରୀୟା ଚଣ୍ଡାଳୁଣୀ ଘରକୁ ତ ଲକ୍ଷ୍ମୀ ଗଲେ ଆମେ ଜାଣିଛନ୍ତି, ଜଗନ୍ନାଥ ଆଉ ବଳଭଦ୍ର ସାଇଡ଼ରେ ଦେଖୁଥିଲେ ନାଇଁ କି? ଆଚ୍ଛା, ଦେଖିଦେଇଥିଲେ ପ୍ରଥମେ କିଏ ଲକ୍ଷ୍ମୀଙ୍କୁ ଦେଖିଲେ? ଜଗନ୍ନାଥ ଦେଖିଲେ ନା ବଳଭଦ୍ର ଦେଖିଲେ? ଠିକ୍ ଅଛି, ବଳଭଦ୍ର ପ୍ରଥମେ ଦେଖିଦେଇଛନ୍ତି। ବଳଭଦ୍ର ଦେଖିଲା ପରେ ସେ ଜଗନ୍ନାଥଙ୍କୁ କହିଛନ୍ତି। ଆଚ୍ଛା, ଶ୍ରୀୟା ଚଣ୍ଡାଳୁଣୀ ଯେଉଁଦିନ ପୂଜା କରୁଥିଲା ଲକ୍ଷ୍ମୀଙ୍କୁ, ଶ୍ରୀୟା ଚଣ୍ଡାଳୁଣୀ ଲକ୍ଷ୍ମୀଙ୍କୁ ଯେଉଁଦିନ ପୂଜା କରୁଥିଲା, ସେ ଦିନଟି କ'ଣ ଥିଲା କୁହ? ସୁଦଶା ବ୍ରତ ପଡ଼ିଥିଲା ସେଦିନ। ମନେ ହେଲା? ସୁଦଶା ବ୍ରତ। ଶ୍ରୀୟା ଚଣ୍ଡାଳୁଣୀ ସୁଦଶା ବ୍ରତ ସେଦିନ ପାଳନ କରୁଥିଲା। କ'ଣ ପାଇଁ ନା ଦଶମୀ ଥିଲା ବୋଲି ତୁମକୁ କୁହାଯାଇଛି। ଜଗନ୍ନାଥ କହିଲେ, ବଳଭଦ୍ର କହିଲେ, ବେଗି ତୁମେ ରାନ୍ଧିଦିଅ, ରାନ୍ଧିକି ବୁଲିବାକୁ ଯିବ ବୋଲି ଗାଁକୁ। ତେଣୁ ସେଇଟା ଦଶମୀ ଥିଲା। ଦଶମୀ ମାନେ ସେଦିନ କ'ଣ ହେଇଥିଲା? ସୁଦଶା ବ୍ରତ ଚାଲିଥିଲା। ଶ୍ରୀୟା ଜଣେ ଦାସୀ ଥିଲେ, ଦେବରାଜ ଇନ୍ଦ୍ରଙ୍କ ଦାସୀ ଥିଲେ ବୋଲି ମୁଁ ତୁମକୁ କହୁଥିଲି। ହେଲେ ପରବର୍ତ୍ତୀ ଜନ୍ମରେ ସିଏ ଚଣ୍ଡାଳୁଣୀରେ ଜନ୍ମ ହେଲେ, ଚଣ୍ଡାଳଙ୍କ ଘରେ ଜନ୍ମ ହେଲେ। ଆଚ୍ଛା, ସେ କେଉଁ ଅଭିଶାପ ପାଇବେ ବା କାହିଁକି, କେଉଁ ଅଭିଶାପ ପାଇକି, କୋଶ୍ଚିନ୍ ଭଲରେ ବୁଝ। ଶ୍ରୀୟା ଚଣ୍ଡାଳୁଣୀ ଏମିତି କ'ଣ ଭୁଲ କରିଦେଇଥିଲେ ଯେ, ଶ୍ରୀୟା ଚଣ୍ଡାଳୁଣୀ ଏମିତି କ'ଣ ଭୁଲ କରିଦେଲେ ଯେ ପରବର୍ତ୍ତୀ ଜନ୍ମରେ ସିଏ ଦେବରାଜ ଇନ୍ଦ୍ରଙ୍କ ଦାସୀ ଥିଲେ, କିନ୍ତୁ ଚଣ୍ଡାଳୁଣୀ ଘରେ ଜନ୍ମ ହୋଇଗଲା ଆସିକି? ମାତା ଲକ୍ଷ୍ମୀଙ୍କର ପ୍ରସାଦ ଭୂମିରେ ପକାଇବାରୁ। ମନେ ରଖ, ମାତା ଲକ୍ଷ୍ମୀଙ୍କର ପ୍ରସାଦକୁ ଏ ଶ୍ରୀୟା ଚଣ୍ଡାଳୁଣୀ ଭୂମିରେ ପକାଇଥିଲେ। ମାତା ଲକ୍ଷ୍ମୀଙ୍କର ପ୍ରସାଦକୁ ଭୂମିରେ ପକାଇଥିବାରୁ ତାଙ୍କୁ ଏ ଅଭିଶାପଟା ମିଳିଥିଲା ଯେ ତୁ ଯିବୁ ଚଣ୍ଡାଳୁଣୀ ଘରେ ଯାଇକି ଜନ୍ମ ହେବୁ। ତେଣୁ ମାତା ଲକ୍ଷ୍ମୀଙ୍କ ପ୍ରସାଦ ମନେ ରଖ, କେବେ ବି ଆମେ ଭୂମିରେ ପକାଇବା ନାହିଁ। ମାତା ଲକ୍ଷ୍ମୀଙ୍କ ପ୍ରସାଦ ମାନେ କ'ଣ? ଆମେ ଯାହା ଖାଦ୍ୟ ଜିନିଷ ଖାଉଛୁ ସେଗୁଡ଼ା ସବୁ ହେଉଛି ମାତା ଲକ୍ଷ୍ମୀଙ୍କ ପ୍ରସାଦ। ବୁଝା ପଡ଼ିଲା? ଭାତ ହେଲା, ଡାଲି ହେଲା, ତରକାରୀ ହେଲା, ଶାଗ ଭଜା ହେଲା, କେଉଁଠି ଭୋଜି ଖାଇବାକୁ ଗଲେ, ସ୍କୁଲରେ ଖାଇଲେ, କେବେ ବି ଆମେ ଗୋଟେ ଖାଦ୍ୟ ଟୁକୁଡ଼ା, ଗୋଟେ ଭାତ ବି ଆମେ ତଳେ ପକାଇବା ନାହିଁ। ସବୁ ଯାକ ଭାତକୁ ଆମେ ଏମିତି ଜାଗ୍ରତରେ ଖାଇବା ଯେମିତି ଭୂମିରେ ଯେମିତି ଗୋଟେ ହେଲେ ପଡ଼ିକି ନଷ୍ଟ ହେବ ନାହିଁ। କ'ଣ ପାଇଁ ନା ଶ୍ରୀୟା ଚଣ୍ଡାଳୁଣୀ ପୂର୍ବରୁ ଚଣ୍ଡାଳୁଣୀ ହେଇନଥିଲା। ସେ ଦେବରାଜ ଇନ୍ଦ୍ରଙ୍କ ପାଖରେ ରହୁଥିଲା ଜଣେ ଦାସୀ ହେଇକି ତାଙ୍କ ରାଜସଭାରେ। କିନ୍ତୁ ସେ ଖାଦ୍ୟ ପକାଇବା ହେତୁ ହେଲା, ଯେଉଁ ମାତା ଲକ୍ଷ୍ମୀଙ୍କର ପ୍ରସାଦ ଭୂମିରେ ପକାଇବା ହେତୁ ସେ ଅଭିଶାପ ପାଇଲା ଆଉ ଚଣ୍ଡାଳୁଣୀ ହେଇଗଲା। ଆମେ କ'ଣ ଇଚ୍ଛା କରିବା କି ଯେ ଆମେ ପରବର୍ତ୍ତୀ ଜନ୍ମରେ ଚଣ୍ଡାଳୁଣୀ ହେବା ବୋଲି? ନାହିଁ। ତ ସେଥିପାଇଁ ଆମେ କେବେ ବି ଖାଦ୍ୟ ତଳେ ପକାଇବା ନାହିଁ। ମାତା ଲକ୍ଷ୍ମୀଙ୍କ ପ୍ରଥମ ଭୋଗର ନାମ କ'ଣ? ବାଳଧୂପ। ବାଳଧୂପ। ମାତା ଲକ୍ଷ୍ମୀଙ୍କ ପ୍ରଥମ ଭୋଗର ନାଁ କ'ଣ? ବାଳଧୂପ। ମନେ ରଖିବ, ମାତା ଲକ୍ଷ୍ମୀଙ୍କ ପ୍ରଥମ ଭୋଗର ନାଁ ହେଉଛି ବାଳଧୂପ ବା ଯେଉଁଟା ଆମେ ବାଳଭୋଗ ବୋଲି କହୁଛୁ। ମାତା ଲକ୍ଷ୍ମୀଙ୍କ ପ୍ରଥମ ଭୋଗର ନାଁ କ'ଣ? ବାଳଧୂପ। ମାତା ଲକ୍ଷ୍ମୀଙ୍କ ଦ୍ୱିତୀୟ ଭୋଗ କ'ଣ? ଶଙ୍କୁଡ଼ି ଭୋଗ। ପ୍ରଥମେ ବାଳଧୂପ, ତାପରେ ଶଙ୍କୁଡ଼ି କହୁଛେ ନା ନାଇଁ? ତ ଶଙ୍କୁଡ଼ି ଭୋଗ ହେଉଛି ଦ୍ୱିତୀୟ ଭୋଗ। ମାତା ଲକ୍ଷ୍ମୀଙ୍କ ଦ୍ୱିତୀୟ ଭୋଗ ହେଉଛି ଶଙ୍କୁଡ଼ି ଭୋଗ ଏବଂ ପ୍ରଥମ ଭୋଗ ହେଉଛି କ'ଣ? ବାଳଧୂପ। ତୁମକୁ ମୁଁ କହିଦେଇଛି ଯେ ଜଣେ ଚଣ୍ଡାଳୁଣୀ ମାତା ଲକ୍ଷ୍ମୀଙ୍କୁ ପୂଜା କରିକି ସେ ବହୁ ବର ପାଇଥିଲେ। ସେଇ ଚଣ୍ଡାଳୁଣୀର ନାଁ କ'ଣ? ଭେରି ଗୁଡ୍, ଶ୍ରୀୟା ଚଣ୍ଡାଳୁଣୀ, ଠିକ୍ କହିଛ। ତୁମକୁ ମୁଁ ପୁଣି ଆଉ ଗୋଟିଏ ପ୍ରଶ୍ନ ପଚାରୁଛି, ଯେଉଁଟାକି ପଚାରି ସାରିଛି। ମାଣବସା ଗୁରୁବାରକୁ ଛାଡ଼ି ଦେଇକି ମାତା ଲକ୍ଷ୍ମୀଙ୍କ ଆଉ ଗୋଟେ ବ୍ରତ ବା ଉପବାସ ରହିଛି, କ'ଣ ସେଟା? ସୁଦଶା ବ୍ରତ। ଭେରି ଗୁଡ୍, ସେଟା ହେଉଛି ସୁଦଶା ବ୍ରତ। ମାଣବସା ଗୁରୁବାରକୁ ଛାଡ଼ିଲା ପରେ ମାତା ଲକ୍ଷ୍ମୀଙ୍କ ଆଉ ଗୋଟେ ପୂଜା ହେଉଛି, କ'ଣ ସେଇଟା? ସୁଦଶା ବ୍ରତ। ମନେ ରହିଲା? ସୁଦଶା ବ୍ରତ କ'ଣ ସେଇଟା? ଠିକ୍ କହିଛ, ସୁଦଶା ବ୍ରତ। ମାର୍ଗଶିର ମାସରେ ପୂଜା ଘରେ କ'ଣ ସଜା ଯାଇଥାଏ? ମାର୍ଗଶିର ମାସରେ ପୂଜା ଘରେ କ'ଣ ସଜା ଯାଇଥାଏ? ଠିକ୍ ଅଛି, ଧାନ ମେଣ୍ଟା। ତୁମେ ଦେଖିଥିବ ଯେ ଧାନକୁ ବହୁତ ସୁନ୍ଦର ଭାବରେ ମେଣ୍ଟାଇ ମେଣ୍ଟାଇ ରଖାଇଥିବ, ସେଟାକୁ ସଜେଇ ରଖାଇଥିବ ଆଉ ତାକୁ ପୂଜା କରାଯାଉଥିବ। ମାର୍ଗଶିର ମାସରେ ଗୁରୁବାର ଧାନ ମେଣ୍ଟା ସଜାଇଥାଏ। ଏବେ ଟିକେ କଷ୍ଟ, କଷ୍ଟ ନୁହଁ ମ, ସହଜ। ଦେଖିବା, ମନ ଦେଇକି ଶୁଣ। ମାତା ଲକ୍ଷ୍ମୀଙ୍କ ମାଆଙ୍କ ନାଁ କ'ଣ? ଯଦି ଆମେ ଦେଖିବା ଗରୁଡ଼ ପୁରାଣ, ଲିଙ୍ଗ ପୁରାଣ ଆଉ ପଦ୍ମ ପୁରାଣ। ଗରୁଡ଼ ପୁରାଣ, ଲିଙ୍ଗ ପୁରାଣ, ପଦ୍ମ ପୁରାଣ ଅନୁସାରେ ମାତା ଲକ୍ଷ୍ମୀଙ୍କ ମାଆଙ୍କ ନାଁ କ'ଣ? ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଲିଙ୍ଗ ପୁରାଣ, ପଦ୍ମ ପୁରାଣ। ଯଦି ଆମେ ଦେଖିବା ମାତା ଲକ୍ଷ୍ମୀଙ୍କ ମାଆଙ୍କ ନାଁ କ'ଣ? ମାତା ଲକ୍ଷ୍ମୀଙ୍କ ମାଆଙ୍କ ନାଁ କ'ଣ? ଖ୍ୟାତି। ମନେ ରଖିବ, ଖ୍ୟାତି। ଖରେ ୟ ଫଳା ଦିଅ, ଖ୍ୟାତି। ମନେ ରହୁଛି? ମାତା ଲକ୍ଷ୍ମୀଙ୍କ ମାଆଙ୍କ ନାଁ ହେଲା ଖ୍ୟାତି। ଖ୍ୟାତି।
ମନେ ରହିଲା? ଖ୍ୟାତି। ଖ୍ୟାତି ହେଉଛନ୍ତି ମା ଲକ୍ଷ୍ମୀଙ୍କ ମା। ତୁମକୁ ତ ମୁଁ ପୂର୍ବରୁ କହିଦେଇଛି ମା ଲକ୍ଷ୍ମୀଙ୍କ ବାପା କିଏ? ସାଗର ବା ବରୁଣ ବା ସମୁଦ୍ରକୁ ଆମେ ମା ଲକ୍ଷ୍ମୀଙ୍କ ବାପା ବୋଲି କହୁ। କିନ୍ତୁ ଯଦି ଆମେ ଦେଖିବା ଲିଙ୍ଗ ପୁରାଣ, ପୁରାଣ ଜାନା କୁହ, ଲିଙ୍ଗ ପୁରାଣ, ପଦ୍ମ ପୁରାଣ, ଗରୁଡ଼ ପୁରାଣ। ଲିଙ୍ଗ ପୁରାଣ, ପଦ୍ମ ପୁରାଣ ଆଉ ଗରୁଡ଼ ପୁରାଣ ଅନୁସାରେ ମାତା ଲକ୍ଷ୍ମୀଙ୍କ ମାଆଙ୍କ ନାଁ କ'ଣ? ଖ୍ୟାତି। ମାତା ଲକ୍ଷ୍ମୀଙ୍କ ମାଆଙ୍କ ନାଁ ହେଉଛି ଖ୍ୟାତି। ଠିକ୍ ଅଛି ପିଲାମାନେ, ଆଜି ତ ଆମେ ବହୁତ ଗୁଡ଼ିଏ ଲକ୍ଷ୍ମୀ ପୂଜା ମାଣବସା ଗୁରୁବାର କୁଇଜ୍ ଜାଣିଲେ। ପୁଣି ବଳକା ମାଣବସା ଗୁରୁବାର କୁଇଜ୍ ଆମେ ଭାଗ 2ରେ ପାଇଯିବା। ଆଜି ପାଇଁ ଏତିକି। ଏବେ ବସିବା, ଟିକେ ମନ ଧ୍ୟାନ ଦେଇକି ପଢ଼ିବା।